ମୁମ୍ବାଇଠାରେ ଅନୁଷ୍ଠିତ ଶ୍ରୀମତୀ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଦୁଇଟି ପୁରସ୍କାର ଜିତିଥିବା ଶ୍ରୀମତୀ ସୁରଞ୍ଜିତା ରଣାଙ୍କୁ ୱାର୍ଲଡ ଓଡ଼ିଶା ସୋସାଇଟି ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆଠାରେ ଏହି ଉପଲକ୍ଷେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଶ୍ରୀମତୀ ରଣାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ପ୍ରଶସ୍ତି ଫଳକ ପ୍ରଦାନ କରି ବଧାଇ ଜଣାଇଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ମୁମ୍ବାଇଠାରେ ଭେଲେନୋ ତରଫରୁ ତୁଷାର ଧଳିୱାଲାଙ୍କ ଦ୍ୱାରା ଆୟୋଜିତ ବିଶ୍ୱସ୍ତରୀୟ ଶ୍ରୀମତୀ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଶ୍ରୀମତୀ ରଣା Mrs Queen of Asia Universe 2023-24 ଏବଂ ଫେସ୍ ଅଫ୍ ଇୟର 2023-24 ଓଡ଼ିଶା ଆଦି ଦୁଇଟି ସମ୍ମାନାସ୍ପଦ ପୁରସ୍କାର ଶ୍ରେଣୀରେ ବିଜୟୀ ଘୋଷିତ ହୋଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଭାଗ୍ୟଧର ସେଠୀଙ୍କ ଦେହାନ୍ତ ପରେ ଏକ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆସନ୍ତା 9 ତାରିଖରେ ହେବାକୁ ଥିବା ଉପନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ଚକ୍ରଧର ବେହେରାଙ୍କ ପାଇଁ ପ୍ରଚାର କରିବ ଧର୍ମଶାଳା ବିକାଶ ପରିଷଦ ଓ ମହିଳା ମାତୃଶକ୍ତି ସଂଗଠନ। ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଓ ମହିଳା ସଶକ୍ତିକରଣ ବିଷୟରେ ଜୋନ୍ର 8 ଗୋଟି ପଞ୍ଚାୟତର ପ୍ରତି ଘରକୁ ଯାଇ ଭୋଟରକୁ ଅବଗତ କରାଇବ। ଏନେଇ ଆଜି ଶାନ୍ତି ବଜାରସ୍ଥିତ ସମ୍ରାଟ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିକାଶ ପରିଷଦର ଉପସଭାପତି ରବୀନ୍ଦ୍ର ଦାସ ଓ ମହିଳା ଉପସଭାନେତ୍ରୀ ସୁନୀତା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି।
ଆମେ ବିକାଶ ପରିଷଦ ଓ ମାତୃଶକ୍ତି ତରଫରୁ ଆମେ ପଞ୍ଚାୟତରେ ଯେଉଁ 8 ଗୋଟି ପଞ୍ଚାୟତ ଅଛି 15 ନମ୍ବର ଜୋନ୍ରେ, ଆମେ ସେଠି ତାଙ୍କ ପାଇଁ ସଂଗଠନ କରିବୁ। ଅର୍ଗାନାଇଜ୍ କରି ଆମେ ଲୋକଙ୍କ ପାଖରେ ଡୋର୍ ଟୁ ଡୋର୍ ଯାଇ ପହଞ୍ଚିବୁ ଏବଂ ଭୋଟ ଦେବା ପାଇଁ ବିପୁଳ ମାତ୍ରାରେ ଆମେ ଚକ୍ରଧର ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିବୁ।
ଉପନିର୍ବାଚନ ପାଇଁ ଯେଉଁ ଆମର ଚକ୍ରଧର ବେହେରାଙ୍କୁ ମନୋନୀତ କରିଛନ୍ତି, ସେଥିପାଇଁ ଆମ ଧର୍ମଶାଳା ବିକାଶ ପରିଷଦ ତରଫରୁ ଏବଂ ଆମ ମହିଳା ଶାଖା ମାତୃଶକ୍ତି ଧର୍ମଶାଳାର, ତେଣୁ ମିଳିତ ସହଯୋଗ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ରହିବ। କେମିତି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ।
ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ନିର୍ବାଚନରେ ଚଳିତ ବର୍ଷ 2023ରେ ସର୍ବାଧିକ ଭୋଟ ପାଇଲେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା। ପ୍ରତି 5 ବର୍ଷକୁ ଥରେ ଏହି ନିର୍ବାଚନ ହୋଇଥାଏ, କିନ୍ତୁ 10 ବର୍ଷ ପରେ ଏଥର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସାରା ଓଡ଼ିଶାରେ ଏହି ନିର୍ବାଚନରେ 25ଟି ପଦ ପାଇଁ 96 ଜଣ ଓକିଲ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହି ନିର୍ବାଚନରେ ପ୍ରଥମ ପସନ୍ଦର ସର୍ବାଧିକ ଭୋଟ ପାଇଥିଲେ ଆଇନଜୀବୀ ପୀତବାସ ପଣ୍ଡା, ଯାହାକି ଗଞ୍ଜାମ ଜିଲ୍ଲା ପାଇଁ ରେକର୍ଡ। ସାରା ରାଜ୍ୟରୁ 27,289 ଜଣ ଓକିଲ ଭୋଟ ପ୍ରଦାନ କରିଥିଲେ। ତନ୍ମଧ୍ୟରୁ ଆଇନଜୀବୀ ପୀତବାସ ପଣ୍ଡା ପ୍ରଥମ ପସନ୍ଦର 1033 ଭୋଟ ପାଇ 1 ନମ୍ବର ସ୍ଥାନରେ ରହି ବିଜୟୀ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଆଗରପଡ଼ାସ୍ଥିତ ସତ୍ସଙ୍ଗ କେନ୍ଦ୍ର ବିହାରରେ ସୋମବାର ଅନୁକୂଳ ଚନ୍ଦ୍ର ବଡ଼ମାଙ୍କ 130ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ସକାଳେ ନହକତ ସାହାନାଇ ଓ ଉଷା କୀର୍ତ୍ତନ ପରେ ବିନୀତ ପ୍ରାର୍ଥନା ଓ ଗ୍ରନ୍ଥ ପାଠ କରାଯାଇଥିଲା। ସତ୍ସଙ୍ଗ କାର୍ଯ୍ୟରେ ଶତାଧିକ ଯୋଗ ଦେଇଥିଲେ। ଏଥିରେ କର୍ତ୍ତା ନାରାୟଣ ଚନ୍ଦ୍ର ରାଉତ, ଜଗନ୍ନାଥ ପ୍ରଧାନ, ସୁଦାମ ଚରଣ ସାହୁ ପ୍ରମୁଖ ବଡ଼ମାଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ।
ଯାହା ହଉ, ଆଜି ଆମର ଏଠି ସକାଳୁ ତାଙ୍କର ଯେଉଁ ଭଜନ କୀର୍ତ୍ତନ, ଧ୍ୟାନ, 5ଟା 11 ଆମର ଯେଉଁ ପ୍ରାର୍ଥନା, ଆଉ ତାପରେ ଆମର ସତ୍ସଙ୍ଗ ଚାଲିଥିଲା। ମାଆଙ୍କର 130ତମ ବାର୍ଷିକ ଯେଉଁ ଦିନ ତାଙ୍କୁ ବି ପାଳନ ହେଲା।
ଏଇ ଜଗତକୁ ଯେଉଁ ସଂସ୍କାରଟା ପ୍ରଦାନ କରିଛନ୍ତି, ସେଇ ପ୍ରଦାନ କରିବା ଉଦ୍ଦେଶ୍ୟ ହେଉଛି ଏଇ ଜଗତଟାକୁ ସେ ପରିବର୍ତ୍ତନ କରିଦେବେ। ଏଇ ଜଗତଟା ପରିବର୍ତ୍ତନ କରିବେ କେମିତି ନା ଏଇ ଜନ୍ମ ସଂସ୍କାରକୁ ନେଇକି। ଏଇ ଜନ୍ମ ସଂସ୍କାରର କ'ଣ କ'ଣ, କାହାକୁ ବେସ୍ କରିକି ସବୁ ଚାଲିବାକୁ ହେବ, ସିଏ ତାଙ୍କର ନିଦାନ ଦେଇଛନ୍ତି। ସେଇ ନିଦାନରେ ସେ ଠାକୁର କହୁଛନ୍ତି ଯେ ଏ ପିଲାମାନଙ୍କୁ ଗଢ଼ିବା ପାଇଁ ହେଲେ ତାର ସବୁ ଗୋଟେ ବୟସ ଅଛି। ସେ ବୟସଟା ହେଉଛି ଶୈଶବ ଅବସ୍ଥା। ସେଇଟା କେତେବେଳେ ନା ଦରୋଟି କଥା କହିବା ସମୟରେ। ସେ ଠାକୁର ତାଙ୍କର ବାଣୀରେ କହୁଛନ୍ତି, ଦରୋଟି କଥା ସମୟ ଠାରୁ କରି କରାଇ ଯାହା ଶିଖାଇବ, ସେଇଠି ହେବ ପିଲାର ମୁଖ୍ୟ।
ବୁଝି ନ ଚଳିଲେ ପସ୍ତାଇବୁ। ସେଇ ଛୋଟ କଥା, ଗୋଟିଏ ଗୋଟିଏ କଥା କହିବା ସମୟରୁ ସେ ସମସ୍ତ କଥା ତାକୁ ପିଲାକୁ ମା ତାର ପ୍ରଥମ ଶୈଶବ ଗୁରୁ, ସେ ଶିକ୍ଷା ଦେବ।